ବଡ଼ ଏବଂ ଦୁଃଖଦ ଖବରରୁ ତାମିଲନାଡୁ କରୁରରେ ଭୀଷଣ ଦଳାଚକଟା ହୋଇଛି। ତାମିଲନାଡୁରେ ବଡ଼ ଖବର ଆସି ପହଞ୍ଚୁଛି, କରୁରରେ ଏକ ଭୀଷଣ ଦଳାଚକଟା ହୋଇଛି। ଏ ଦଳାଚକଟାରେ ୩୧ ଜଣଙ୍କର ମୃତ୍ୟୁ ହୋଇଛି, ୪୦ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ତାମିଲନାଡୁରେ ବଡ଼ ଖବର, ବଡ଼ ଷ୍ଟାମ୍ପେଡ୍ ବା ଦଳାଚକଟା ହୋଇଛି। ଆକ୍ଟର ଯେଉଁ ବିଜୟ ଥାଲାପତି ରହିଛନ୍ତି, ତାଙ୍କର ଯେଉଁ ରାଲି ହୋଇଥିଲା, ୩୧ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ସମସ୍ତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି କରୁରରେ ଇଏ ଚିତ୍ର ଦେଖନ୍ତୁ, ଅସମ୍ଭାଳ ଭିଡ଼। ଆଜି କରୁରରେ ଟିଭିକା ପାର୍ଟିର ମୁଖ୍ୟ ତଥା ଅଭିନେତା ଥାଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧନ କରୁଥିଲେ। ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ରହିଥିଲା। ଅଭିନେତା ଥାଲାପତି ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଥିଲା ଠେଲାପେଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅଭିନେତା ବିଜୟଙ୍କ ପାଖକୁ ଦେଖିବା ପାଇଁ, ପାଖରୁ ଦେଖିବା ପାଇଁ ଲୋକମାନେ ଯେଉଁ ଫ୍ୟାନ୍ ରହିଛନ୍ତି, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ପାଖରୁ ନିଜ ପ୍ରିୟ ହିରୋଙ୍କୁ ଦେଖିବା ପାଇଁ, ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଦଳାଚକଟା ବା ଠେଲାପେଲା ଆରମ୍ଭ ହୋଇଥିଲା ଏବଂ ଲୋକଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଥିଲା। ବିଜୟ ଯେତେ ଅନୁରୋଧ କଲେ ବି ପ୍ରଶଂସକମାନେ ତାଙ୍କ କଥା ଶୁଣି ନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଥିଲେ ଥାଲାପତି ବିଜୟ। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ।